ତ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ମାମା ତ ଉଠିକି ଗାଧେଇ ବି ସାରିଲେଣି। ଆଜି ହେଉଛି ଅଷ୍ଟମୀ, ମାନେ ପଢୁଆ ଅଷ୍ଟମୀ। ଯେଉଁମାନେ ଘରର ବଡ଼ ସେମାନେ ଆଜି ପୂଜା ହୁଅନ୍ତି। ମାନେ ମୁଁ ବଡ଼, ମାନେ ମୋତେ ଆଜି ନୂଆ ଡ୍ରେସ୍ ମିଳିବ। ଆଉ ଆଜି ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମାମା ମୋତେ ଗ୍ରୀନ୍ ଟି ଆଣିକି ଦେଇଛନ୍ତି, ପିଇମି। ତାପରେ ଗାଧେଇବାକୁ ଯିମି, ଆସିକି ଟିକେ ପୂଜା ପଟଳ ହେମି, ହେଇକି ନୂଆ ଡ୍ରେସ୍ ପିନ୍ଧିମି, ପିଠାପଣା ଖାଇମି। ଆଜି ମୋର କିଛି କାମ ନାହିଁ, ମୁଁ ଖାଲି ଆଜି ପଢ଼ିମି ଆଉ ନୂଆ ଡ୍ରେସ୍ ପିନ୍ଧିମି। ତ ଚାଲନ୍ତୁ, ମୁଁ ଆଗକୁ ସବୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମାମା ଗାଧେଇ ସାରି ଠାକୁର ପୂଜା କରିକି ଏବେ ବଡ଼ି ବାହାଘର କରୁଛନ୍ତି। ଆଜି ବଡ଼ି ବାହାଘର ହୁଏ, ତ ଆଜି ମାମା କରୁଛନ୍ତି। ଦେଖନ୍ତୁ ବଡ଼ି ବାହାଘର। ମାମା ଫୁଲ ଦେଲେ, ଦୁବ ଦେଲେ। ଫୁଲ ଦୁବ ଦେଇକି ସିନ୍ଦୁର ଦେଇକି ପୂଜା କରାଯାଏ। ବଡ଼ି ବାହାଘର ହେଇଗଲା ମା, ବଡ଼ି ବାହାଘର ହେଇଗଲା। ଫାଇନାଲି ସାଙ୍ଗମାନେ, ମୁଁ ତ ପୂଜା ହେଇସାରିଛି। ଏଇଟା ମୋ ନୂଆ ଡ୍ରେସ୍, କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ କହିବେ। ଆଉ ମାମା ବାହାରିଲେ ଯିବେ ବାଲେଶ୍ୱର ତାଙ୍କର ସପିଂ କରିବାକୁ। ଚାଲନ୍ତୁ ଚାଲନ୍ତୁ ଯିବା। ସେଇଠି ମୋବାଇଲ ଅଛି। ଇଏ ହେଉଛି କାହ୍ନା, ଦେଖୁଥିବେ। ଚାଲିଲା ସପିଂ କରିକି ନେବାକୁ, ମୋତେ ଦଉନି ସପିଂ କରିକି କିଛି।
ତୋତେ କିସଟା ଦେବି? କିଛି କିଛି ଦେବିନି।
କିଛି ମୋ ପାଇଁ ଡ୍ରେସ୍ ନେଇକି ଆଇବୁ ଯା। ମୋ ପାଇଁ ଡ୍ରେସ୍ ନେଇକି ଆଇବୁ, ଡ୍ରେସ୍ ନେଇକି ଆଇବୁ ମୋ ପାଇଁ। କିଏ ତୁ? ଦେଖନ୍ତୁ ସାଙ୍ଗମାନେ, କହୁଛି କିଏ ତୁ। ଜେଜେ ଚାହିଁଛନ୍ତି। ଜେଜେ ଗେଲି ମା।
ଟିକେ ଟିକେ ଫଟୋ ମାରିଦେ, ନହେଲେ ଦେବିନି ଆଉ ଗାଳି।
ହଁ।
ଖାଲି ଫଟୋ ମାରିଦେ।
ଜେଜେ ଗୋଟେ ଜୁହାର ବା। ହଁ, ଶୋଇଥା, ମୁଁ ଆସେ। ଚାଲ ଯିବା। ଚାଲନ୍ତୁ ଯିବା, ଟିକେ ଜୁହାର ହେଇ ଆସି କାଟିବାର। ଏ ଦେଖ, ମୁଁ କହିଥିଲି ନା, ଇଏ ହଉଛି ପପୁଲ। ଦେଖା ତ, ନୂଆ ଡ୍ରେସ୍ ଦେଖା।
ନୂଆ ଡ୍ରେସ୍ ପିନ୍ଧିନି, ଏଇଟା ଖାଲି ଗୋଟେ, ଆହୁରି ଭିତରେ ଅଛି।
ଓ, ଆଉ ଏଇଟା ଦେଖେଇ ଦେ। ଏଇ ପପୁଲର ଏଇଟା ନୂଆ ଡ୍ରେସ୍।
ତୁ ତ ବ୍ଲଗ୍ କରୁଛୁ ଯେ ମୋ ଭିତରେ।
ଏ ନୂଆ ଡ୍ରେସ୍। ବୁଧାକି ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗୋଟେ ଛୁଆର କିଛି ଆସିନି ବୋଲି, ତାର କିଛି ନାହିଁ ବୋଲି କେରକ ସେ କାନ୍ଦୁଛି।
ତା ନୂଆ ଡ୍ରେସ୍ ଅଣା ହେଇଛି।
ଅଣା ହେଇଛି।
ହଁ, ତୁ ମୋ ହାତ
ଏ ମୁହଁଟା ଦେଖ, ଯିଏ ମୁରୁଜ ପକଉଥିଲା ଏଇ ଛୁଆଟା ସିଏ। ଏଇ ପପୁନର ନୂଆ ଡ୍ରେସ୍, ବାବାରେ, ତା ମାମୁଁ ଘରୁ ଆସିଛି।
ଏଇଟା ମାମୁଁର ପଇସା 2000 ଟଙ୍କା ଦେଇଛନ୍ତି।
2000?
ପ୍ୟାଣ୍ଟଟା ଦାମିକାଟା ନା, 1200 1400। ଇଏ ଇନଫିଙ୍ଗର ଆଣିଛି।
ବଢ଼ିଆ ହେଇଛି। ଏଇଟା ତ ଘରୁ ଆଣିଛ ନା?
ଏଇଟା ବାପା କାଲି ନେଇ ଆସିଛନ୍ତି ଗୋଟେ। ଏଇଟା ମାନେ ଶୀତ ଦିନ ଲାଇନ୍ ନେଇ ଆସିଛନ୍ତି, ପିନ୍ଧି।
ବଢ଼ିଆ ଲାଗୁଛି, ସଫ୍ଟ ଅଛି, ଶୀତ ଦିନିଆ। ଦେଖନ୍ତୁ ପପୁନର କେତେ ଡ୍ରେସ୍ ଦେଖନ୍ତୁ। ମୁଁ ଏଇଟା ହିଁ ଘରୁଆ ଆଣିଛି, ମୋ ମାମୁଁ ଘର ପଇସା ପଠେଇଥିଲେ, ମୁଁ ଆଣିନି। ଆଉ ଗୋଟେ ଛୁଆ କେରେ କାନ୍ଦୁଛି ଦେଖନ୍ତୁ, ତାର କିଛି ନାହିଁ।
ଆଉ ଗୋଟେ ତା ଡ୍ରେସଟା ଦେଖ, ବଢିଆ ହେଇଛି।
ଏଇ ଦେଖନ୍ତୁ, ଦୀପୁନର ବି ଆସିଛି ପରା।
ତା ଡ୍ରେସଟା
ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୀପୁନର।
ଭଲ ଅଛି ନା?
ହଁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଏଇଟା ମୁଁ ବି ଆସି ଆଣିଛି।
ଦୀପୁନର ବି ହେଇଗଲା। ପିନ୍ଧିବୁନି ଆଜି?
ହଁ, ସେ ପିନ୍ଧିପାରିବ, କିଛି ନାହିଁ।
କାଲି ପିନ୍ଧିଥିଲି ନା ହେଲା ତ ଗୋଟେ କୁଦାଇକି ଯିବା।
କିସର ଧର ଏଇଟା ଆଣୁଛୁ ନା? ଆୟୁଷ୍ମାନ ଦେବ କି ଦେଖିବି ସେଠି।
ଆଦେ କାନ୍ଦି ବୁଦାକି ଆସନ୍ତୁ ଯିବା। ଏତେ କକାକୁ ଯାହା ଦେଇତେ। ଏଠି କାମ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆଦ୍ୟ କକାର ନୂଆ ବିଜନେସ୍।
ସିମେଣ୍ଟ ଗୋଳା ହଉଛି, ଟାଇଲ୍ ତିଆରି ହବ।
ଲାଲା କରୁଛନ୍ତି।
ନା ବାବା ଡ୍ୟୁଟି। ଆସନ୍ତୁ ଦେଖାଉଛି କେତେ ଗଛ ଲଗେଇଛି ଦେଖ। ବୋଧେ କି ଶାଗ ତଳା ପକେଇଛି। ସେଦିନ ଦେଖେଇଥିଲି ନା ଆପଣମାନଙ୍କୁ, କେତେ ଗଛ ଲଗେଇଛି ଦେଖନ୍ତୁ। ଆମ ବାଡ଼ି ବି ପୁରା ସଫା ହେଇଯାଇଛି। ଆଉ ଦେଖିଥିବେ, ଆମର ବି ଲଗା ହେବ। ଚାଲନ୍ତୁ, ଆମ ଚିଆଁ ମାନେ ସବୁ ଅଛନ୍ତି ଏଠି। ଆମର ଏଠି କଟାସ ନେଇଯାଉଛି ବୋଲି ବୁଧାକି ତାକୁ ଏଠି ବାନ୍ଧିକି ରଖୁଛି। ବୁଧାକି ଏଠି ଗୋଟେ କିଛି ବଡ଼ି ବାହାଘର କରୁଛି।
ବଡି ବାହାଘର କରିସାରିକି ଖାଇବ।
ବୁଧାକି ଏଠି ବଡ଼ି ବାହାଘର କରୁଛି ଦେଖ। ଦେଖିବା କେମିତି ବଡ଼ି ବାହାଘର ହେଉଛି। ଆକ୍ଚୁଆଲି କାହ୍ନା ପଇସା ନେବାକୁ ଭୁଲି ଯାଇଥିଲା, ସେ ପୁଣି ଆସିଛି। ଚାଲନ୍ତୁ ପଇସା ଦେଇଦେବା। ଯାଉଛି। ପଇସା ନେଇନା ଚାଲିଯାଅ। କିସ ଲୋକ। ଚାଲନ୍ତୁ ଦେଖିବା ମୋ କାକି କେମିତି ବଡ଼ି ବାହାଘର କରୁଛୁ। କାହ୍ନା, ହଁ, ପଇସା ଭୁଲି ଯାଇଥିଲେ, ନେଇକି ଆସ। ଦେଖନ୍ତୁ ସାଙ୍ଗମାନେ, ମୋ କାକି ବଡ଼ି ବାହାଘର କରିଦେଲା। ଆଜି ବଡ଼ି ବାହାଘର କାହିଁକି ହୁଏ?
ଆଜି ପଢୁଆ ଅଷ୍ଟମୀରେ ବଡି ବାହାଘର ହୁଏ।
ପଢୁଆ ଅଷ୍ଟମୀରେ ବଡ଼ି ବାହାଘର ହୁଏ।
କିସ କରୁଛୁ କି ସେଇଟା?
ସାଙ୍ଗମାନେ, ପପୁନୁ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ ପପୁନୁ କେମିତି ଝୁଣ୍ଟି ଦିଏ। ମୁଁ କହୁଥିଲି ନା, ସେ ବହୁତ ସୁନ୍ଦର ଝୁଣ୍ଟି କାଟେ। ଦେଖିବେ, କାଲି ଆମର ତ ପ୍ରଥମ ପାଳି ଗୁରୁବାର, ମାଣବସା ଗୁରୁବାର, ତ ଦେଖିବେ ସେ ଆଜି କେତେ ସୁନ୍ଦର କାଟିବ, ଦେଖିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏ ହେଉଛି ମୋ ନୂଆ ଡ୍ରେସ୍। ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି ମୁଁ ନୂଆ ଡ୍ରେସ୍ରେ। ଆଉ ଚାଲନ୍ତୁ, ମୁଁ ମୋ ବଡ଼ମା ଘରେ ଟିକେ ଜୁହାର ହେଇ ଆସେ, ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ରାତି ନୁହେଁ, ସନ୍ଧ୍ୟା ହେଲା। ଆଉ ମାମା ତ ଏଇନା ସବୁ ଝୁଣ୍ଟି ଦେଲେ, କାହିଁକିନା କାଲି ହେଉଛି ଗୁରୁବାର, ପ୍ରଥମ ପାଳି ମାଣବସା ଗୁରୁବାର। ଆଉ ଆଜିଠୁ ଦେଲେ ମାମା। ଦେଖନ୍ତୁ, ମାମା ଦେଉଛନ୍ତି। ହଁ, ସେଇଠି ଗୋଟେ ଫୁଲ କାଟ।
ଏଇଠି କେମିତି କାଟି ହବ ଆବୁଡୁ ଖାବୁଡୁ ମେହେନ୍ଦିଟା ଖାଲି ଏଇଠି ଟିକେ ପକେଇଦବା। ଏତେ ଆବୁଡୁ ଖାବୁଡୁ କାଟି ହବ।
ଭଲସେ ଦେ।
ହଁ, ଦଉଛୁନି କି ଭଲ କି ଏଟା ଦେଖାଯିବ, ଖାଲି ଟିକେ ଶୁଖିବ ନା ବଢିଆ ଦେଖାଯିବ।
ଦେଖନ୍ତୁ, ମାମା ଦେଉଛନ୍ତି। ମୋତେ ଥଣ୍ଡା ବୋଲି ମା ଛୁଇଁତେ ଦେଉନି। ଚାଲନ୍ତୁ, ଦେଖାଉଛି ମାମା ଆହୁରି କେଉଁଠି କେଉଁଠି ଦେଉଛନ୍ତି ଝୁଣ୍ଟି। ମାମା ଆହୁରି ଏଠି ଦେଇସାରିଛନ୍ତି। ଦେଖନ୍ତୁ, ଗେଟ୍ ପାଖରେ ଆବୁଡ଼ା ଖାବୁଡ଼ା ହେଇଛି ବୋଲି ନା, ସେଥିପାଇଁ ଖାଲି ଏମିତି ଧାନ ଛିଟା ମାରୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାଲି ଶୁଖିଗଲେ ଆହୁରି ବଢ଼ିଆ ଦେଖାହେବ। ମା, କେତେ ଯାତ୍ରା ହେଉଛି ମାନେ। ମାମା ଆସିକି ତୁଳସା ପାଖରେ ଦେଉଛନ୍ତି। ମାମା ବଢ଼ିଆ ଫୁଲ କାଟନ୍ତି, କିନ୍ତୁ ସେ ବସିକି କାଟି ପାରୁନାହାନ୍ତି ଆଣ୍ଠୁ ବଥା ପାଇଁ ଏମିତି, ନହେଲେ ସେ ବଢ଼ିଆ ଫୁଲ କାଟନ୍ତି। ମୋତେ ଏତେ ଭଲ ଫୁଲ କାଟି ଆସେନି। ମୁଁ ଥରେ କାଟିବି, ଦେଖିବେ ଆପଣମାନେ।
ଭଲ କଥା।
ମୋ ଦ୍ୱାରା ଫୁଲ ହୁଏନି।
ସେଟା ହୁଏ।
ମୁଁ ଖାଲି ଏରକ ଛିଟା ମାରିଦେବି। କାଲି ମା କେତେ ଗୁଡ଼ାକ ମେଳାରେ ଜାଣିଛ ନା ବିକ୍ରି ହେଉଥିଲା ଏଇ ଫୁଲ ଛାଞ୍ଚ। ଖାଲି ବାଡ଼େଇ ଦେଇଥାନ୍ତୁ। ସେଇଗୁଡ଼ା ଗୋଟେ ଆଣିବା କଥା, ଲକ୍ଷ୍ମୀ ପାଦ ହେଲେ।
ଏତେ ଥଣ୍ଡା ହେଇଛି ବୋଲି ମୋତେ ବାପା ଛାଡ଼ିଲେନି। ଫାଇନାଲି ଫ୍ରେଣ୍ଡସ୍, ଏତେ ଥଣ୍ଡା ହେଇଛି ବୋଲି ମୋତେ ବାପା ଛାଡ଼ିଲେନି ଯାତ୍ରା ଦେଖିବାକୁ। ଗାଳି ଦେଲେ ମୋତେ, କହିଲେ କାଶୁଛି, ଥଣ୍ଡା ହେଇଛି, ତୋ ସହିତ କାହ୍ନା ଯିବ, ତାକୁ ବି ଥଣ୍ଡା ପ୍ରବଳ, ତ ଏତେ ମୋତେ ଛାଡ଼ିଲେନି। ବାଧ୍ୟ ହୋଇକି ଘରେ ରହିବା କଥା। ହଉ ଛାଡ଼ନ୍ତୁ, ଆମ ଏଇଠି ଘର ପାଖରେ ହେଲେ ମୁଁ ଯିବି ନିହାତି। ଚାଲନ୍ତୁ ଦେଖିବା, ଦେଖିବା ଚାଲନ୍ତୁ।
କହୁଛନ୍ତି ତୁ ଯା।
ମାମା କେତେ ସୁନ୍ଦର ସୁନ୍ଦର ଫୁଲ କାଟୁଛନ୍ତି।
ଏଇଠି ସେଇଠି ଆଉ କେନେ କାଟିବି? ବୋଉ କହୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମାମା କେତେ ସୁନ୍ଦର ଫୁଲ କାଟିଲେ।
ଅନ୍ଧାର କିଟା ଦେଖ।
ଦେଖାହେଉଛି, ଏତେ ସୁନ୍ଦର ଫୁଲ କଟା ହେଉଛି। କାଲିକି ମୁଁ ଆପଣଙ୍କୁ ଫାଇନାଲ୍ ଦେଖେଇବି। ତ ସାଙ୍ଗମାନେ, ଆଜି ଦିନଟା ସାରା ଏତେ ଖିଆ ପିଆ, ମାନେ ପିଠା ପଣାରେ ଏତେ ଦିନ ଚାଲିଗଲା ଯେ ଆଜି କିଛି ସୁଟ୍ କରିପାରିଲିନି, କାହିଁକିନା ମାମା ଆଜି ଯାଇଥିଲେ ବାହାରକୁ, ଆପଣମାନେ ଜାଣିଥିବେ, ବାଲେଶ୍ୱର ଯାଇଥିଲେ। ତ ମାମା ଆସିଲା ବେଳକୁ 2ଟା ହେଇଗଲାଣି। ତ ମୋତେ ସବୁ ଭାତ ତରକାରୀ ମୋତେ ହିଁ ରାନ୍ଧିବାକୁ ପଡ଼ିଲା। ତ ସେ ରନ୍ଧାରନ୍ଧି ଭିତରେ ମାନେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ତାପରେ ମାମା ଯାଇଥିଲେ ଯେ ସବୁ ମିଠା ନେଇକି ଆସିଥିଲେ, ମିଠା ଏକା ଖିଆ ପିଇ ହେଲା। ତାପରେ ବହୁତ ପିଠାପଣା ବି ସନ୍ଧ୍ୟାବେଳେ ପାଖରୁ ଖିଆ ହେଇଥିଲା। ତାପରେ ମୁଁ ଟିକେ ପାଠ ସାଠ ପଢ଼ୁଥିଲି। ପଢ଼ିଲା ପରେ ଏବେ ହିଁ ମାମା ଆସିଲେ ଟିକେ ଝୁଣ୍ଟି ଦେବା ପାଇଁ। ଆକ୍ଚୁଆଲି ଆମେ ସବୁ କନଫ୍ୟୁଜ୍ରେ ଥିଲେ ଯେ ଆଜି ଝୁଣ୍ଟି ଦେବା ନା ନାହିଁ, କାହିଁକି ନା କିଛି ଲୋକ କହୁଛନ୍ତି କାଲି ପାଖରୁ ମାଣବସା ଗୁରୁବାର ଆରମ୍ଭ ହେଉଛି। ମାଣବସା ମାନେ କିସ ମାନେ ମା ମାର୍ଗଶିର ମାସ କାଲି ପାଖରୁ ଆରମ୍ଭ ହେଉଛି, ଆଜି ପାଖରୁ ନୁହଁ। ତ ସେଇଥିପାଇଁ ଆମେ କନଫ୍ୟୁଜ୍ ଥିଲେ। ବାକି ମୋ ବୋଉ କହିଲେ ଆଜି ସମସ୍ତଙ୍କୁ ଦେଉଛନ୍ତି ତ ଦେଇଦେ, ତ ସେଥିପାଇଁ ଆମେ ପଛୁଆ ଆସିକି ଦେଉଛୁ। ଦେଖନ୍ତୁ, ଏପଟଟା ସରିଗଲାଣି, ସେପଟଟା କରୁଛନ୍ତି।
ମାମା ଦଉଛନ୍ତି ସବୁବେଳେ ପାଠ ପଢ଼ା।
ଚାଲନ୍ତୁ, ଏଠି ମାମା ଦିଅନ୍ତୁ, ଚାଲନ୍ତୁ ଦେଖିବା। ବୋଉ କେରକ ରାଗି ଯାଉଛି, ଜେଜେଙ୍କ ଉପରେ ରାଗି ଯାଉଛି, କ'ଣ ବା କରିବ ସେ।
ଦିଟା କରି ମଣିଷ ଖାଇଯାଉଛୁ।
କିସ ହେଲା, ରାଗୁଛୁ କାହିଁ?
ତା ଫଡ଼ିଆ ଟେକିଲା ସେ ରହୁଛୁ ନା, ତା ଆଡ଼କୁ ଗଳି ପଡ଼ୁଛୁ, ସାଡ଼କୁ ଯେତେ ଠେକଉଛି ବି ଏକଡ଼ ସେକଡ଼ ଏକଡ଼, ସେ ତାର ଗଳି ପଡ଼ୁଛୁ। ମୁଁ କିଛି କରିମି? ଟେକେ ଗୋଡ଼।
ଜେଜେଙ୍କ ଗୋଡ଼ ଏତେ ବିନ୍ଧୁଛି ଯେ ତାଙ୍କୁ ମାନେ ସବୁବେଳେ ଖାଲି ଗୋଡ଼ ଟିକେ ହଲାହଲି କରତେ ହେବ। ଏପଟ ଟେକ୍, ସେପଟ ଟେକ୍, ଏପଟ ଟେକ୍, ସେପଟ ଟେକ୍। ବୋଉ ପୁରାପୁରି ରିଜି ଲାଗିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମାମା କରିସାରିଲେ ଏପଟଟା। ମାମା ଫୁଲ୍ କରିସାରନ୍ତୁ, ମୁଁ କାଲି ଆପଣଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ, କ'ଣ କ'ଣ କଲେ, କେମିତି କଲେ, ଫୁଲ୍ ଦେଖେଇବି। ବାକି ଏବେଟା ତ ପପୁନୁ କରିସାରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲ କାଟିଛି ପପୁନ। କାଲି ସକାଳେ ଦେଖିବି ସେ ଘରଟା ଶାଗ କେତେ ସୁନ୍ଦର କରିଥିବ। ତା ଆର୍ଟ ଭଲ ହୁଏ ସେଥିପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ରାତି ବହୁତ ହେଲାନି, ମାମା ସବୁଆଡ଼େ ଝୁଣ୍ଟି ପକାଇ ସାରିଛନ୍ତି। ଆଉ ରାତି ଖାଇବା ପାଇଁ ବି ମୁଁ ସବୁ ରେଡ଼ି କରିସାରିଥିଲି। ଆମେ ଏବେ ସବୁ ଖାଇକି ଆଇଲୁ। କାହ୍ନା ଏବେ ଶୋଇଲାଣି। ଆଉ ରାତି 10ଟା ହେଲାଣି ଜାଣିକି କାଲି ସକାଳେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ତ ଚାଲନ୍ତୁ, good night, sweet dream, take care. ଆଉ ଯେଉଁମାନେ ବି ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, good night, sweet dream, bye.